27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ନୂଆପଡ଼ା ଜିଲ୍ଲା ଖବର। ନୂଆପଡ଼ା ଜିଲ୍ଲା ଜଙ୍କ ପୋଲିସ ପକ୍ଷରୁ କୋଭିଡ-19 ଅବସରରେ ସଚେତନତା କଲେ। ସମ୍ପୂର୍ଣ୍ଣ ଖବର ଦେଖିବା। ରାଜ୍ୟ ସରକାର ଲକଡାଉନର ଅବଧି ଅପ୍ରେଲ 30 ତାରିଖ ଯାଏଁ ବୃଦ୍ଧି କରିଛନ୍ତି। ଲକଡାଉନ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଆଦେଶ ମଧ୍ୟ ଦିଆଯାଇଛି। ସେହି ପରିପ୍ରେକ୍ଷୀରେ ଖଡ଼ିଆଳ ରୋଡ ସ୍ଥିତ ଜଙ୍କ ପୋଲିସ ନାଗରିକମାନଙ୍କୁ ପକେଟ କାର୍ଡ ମାଧ୍ୟମରେ ସଚେତନ କରିଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମାସ୍କ ପିନ୍ଧି ଘରୁ ବାହାରିବା ପାଇଁ କହୁଥିବା ବେଳେ ଜଙ୍କ ପୋଲିସ କାର୍ଡରେ ଲେଖି ସଚେତନତା କରୁଛନ୍ତି। ବିନା ମାସ୍କରେ ଗଲେ ମେଡିସିନ, ପେଟ୍ରୋଲ, ଫଳ ଓ ପନିପରିବା ମଧ୍ୟ ମିଳିବ ନାହିଁ ଏବଂ ସେମାନଙ୍କୁ ମାର୍କେଟକୁ ମଧ୍ୟ ଛଡ଼ାଯିବ ନାହିଁ ବୋଲି ପୋଲିସ ସତର୍କ କରିଛନ୍ତି। ଲକଡାଉନର ନିୟମକୁ ଲୋକେ ପାଳନ କରୁନଥିବା ବେଳେ ଦିନ ରାତି ଲୋକଙ୍କୁ ସଚେତନ କରିବାରେ ଲାଗିଛନ୍ତି ଜଙ୍କ ପୋଲିସ। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକରୁ ବିଭୀଷଣ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।